ମେଜର ନଦୀ ସିଷ୍ଟମ୍ ଅଛି। ପ୍ରଥମେ ବୈତରଣୀରେ ଆମେ 3 ଦିନ 2 ଦିନ ତଳେ ବଡ଼ ଧରଣର ବନ୍ୟା ଜଳ ପ୍ରବାହ ହେଲା। ତାକୁ ଯେତେ ଆମେ କଣ୍ଟେନ୍ କଲେ, ତଥାପି କିନ୍ତୁ ନଦୀର ଜଳଧାରଣାକୁ ଦେଖିକିରି ଆମର ଯାଜପୁରରେ ଆମେ ଟ୍ରାଏ କରି ସାରିଲା ପରେ ବି ପ୍ରାୟ ଦେଢ଼ ଦିନ ଖଣ୍ଡେ ରଖିଲା ପରେ ବି 20.58ର ମ୍ୟାକ୍ସିମମ୍ ଜଳସ୍ତର ଯେଉଁଟା ଥିଲା ଆଖପଦରେ ଆସିଥିଲା। ସେଇଟା ଦ୍ୱାରା କିଛିଟା ଜାଗାରେ ଯେଉଁଟା ଟପ୍ ଅପ୍ କରୁଥିଲା, ସେଇ ଆକାରରେ ଆମର ଦୋବା ପାଟନା, ଯେଉଁ ଦୋବା ପାଟନା ଯେଉଁଟା 2ଟା ଘାଇ ହେଇଥିଲା, ସେଥିରେ ପ୍ରାୟ 12ଟା 14ଟା ଖଣ୍ଡେ ପଞ୍ଚାୟତ ଦଶରଥପୁରର। ବର୍ତ୍ତମାନ ସେ ଯେଉଁ ଘାଇ ଦ୍ୱାରା ଗୁଡ଼ାଏ 7ଟା 8ଟା ପଞ୍ଚାୟତ ବିଞ୍ଝାରପୁରର ବୈତରଣୀ ସିଷ୍ଟମରୁ କ୍ଷତିଗ୍ରସ୍ତ ହେଉଛି। ତାକୁ ଆଡ଼୍ କରେଇଲେ ଆମର ପ୍ରାୟ ଖରସ୍ରୋତା ବି ପାଣିର ବହୁତ ଆସିଛି। ସେଥିରୁ ପ୍ରାୟ ଓଭରଟପ୍ କରି ଖରସ୍ରୋତାରେ ମୁଁ ବିଞ୍ଝାରପୁର ଆଜି ସକାଳେ ଯାଇଥିଲି। ବିଞ୍ଝାରପୁର ଜରି, ବାଙ୍ଗଲା, କଲ୍ୟାଣପୁର, ଇଏ ରଣପୁର ଆଉ ଅନ୍ୟାନ୍ୟ ପଞ୍ଚାୟତ ଗୁଡ଼ାକ ଯେଉଁଟା ବିଞ୍ଝାରପୁର କନଷ୍ଟିଚୁଏନ୍ସିରେ ପଡ଼ୁଛି, ବିଞ୍ଝାରପୁର ବ୍ଲକରେ ପଡ଼ୁଛି, ସେଗୁଡ଼ାକ ପ୍ରାୟ ୱାଟର ଲଗିଂ ହେଇକରି ବହୁତ କ୍ଷତିଗ୍ରସ୍ତ ହେଇଛି। ପ୍ରାୟ ଜାଗାରେ ସବୁ ଜାଗାରେ ଜଳସ୍ତର ଉଚ୍ଚା ଚାଲିଛି ବର୍ତ୍ତମାନ। ଏବେ ଆସିଥିଲି ବ୍ରାହ୍ମଣୀର ସକାଳୁ, କାଲି ରାତିରେ ଜଳସ୍ତର ବଢ଼ିଥିଲା, ପିକ୍ରେ ପହଞ୍ଚିଥିଲା ପ୍ରାୟ ସକାଳୁ ସକାଳୁ ପିକ୍ରେ ପହଞ୍ଚିଲା ପରେ ବ୍ରାହ୍ମଣୀରେ ବି ଆମର ଏଠି 3ଟା ଘାଇ ହେଇଛି, ଯେଉଁଟାକି ମେନଲି ଆଫେକ୍ଟ କରିଛି। ମେନଲି ତ ହେଇଛି ବରୀ ବ୍ଲକରେ ହେଇଛି, କିନ୍ତୁ ପାଣି ତାର ଇଫେକ୍ଟଟା ବରୀର ପ୍ରାୟ ସେଇ ଏଇ ଯେଉଁଟା ଏଇଟା ଆମେ କିମ୍ଭିରିପାଳରେ ଯେଉଁଟା ଦେଖୁଛୁ, ପ୍ରାୟ 6ଟା ଖଣ୍ଡେ ପଞ୍ଚାୟତ ଦ୍ୱାରା ଆଫେକ୍ଟ ହେବ, ଯେଉଁଟାକି ବର୍ତ୍ତମାନ ପାଇଁ ଆଟଲିଷ୍ଟ ଯେଉଁଟାକି ବରୀ ବ୍ଲକର ଆଉ 3 4ଟା ବ୍ଲକ ଏହାର କ୍ୟୁମୁଲେଟିଭ୍ ଇଫେକ୍ଟ ପଡ଼ିବ ତାର ଯାଜପୁର ବ୍ଲକ ଉପରେ, ଯେଉଁଟା ସୁଜନପୁର, ବେରବାଙ୍କ, ଆଉ ଗୋଟେ ପଞ୍ଚାୟତ ବି ସେଭଳିଆ ହେବ। ଗ୍ରାଜୁଆଲି ପାଣିଟା ସିଆଡ଼ୁ ଯିବା ଦ୍ୱାରା ଗୋଟେ ଜାଗା କଟ୍ ଅଫ୍ ହେବ। ପ୍ରାୟ ବ୍ରାହ୍ମଣୀର ଜଳସ୍ତର ଦ୍ୱାରା ଅନ୍ୟ ବ୍ଲକ ଗୁଡ଼ାକ ବି ଧୀରେ ଧୀରେ କିଛିଟା ସମସ୍ୟା ଆରମ୍ଭ କରିଛି। ମୋଟାମୋଟି ଭାବରେ ବଡ଼ ଧରଣର ବନ୍ୟା ସବୁ ତିନିଟା ରିଭର ସିଷ୍ଟମରେ ଆସିଛି। ଆମେ ତାକୁ ଫେସ୍ କରିବାକୁ ପଡ଼ିବ। ଆମେ ପ୍ରିପେୟାର୍ଡ଼ ଅଛୁ। ସେଇ ଟାଇମ୍ରେ ଅର୍ଗାନାଇଜ୍ କରିଛୁ ପ୍ରାୟ ସବୁ ଗୁଡ଼ାକ ଯେଉଁଠି ଯେଉଁଠି ଅଛି ଇଭାକୁଏସନ୍ ସେଣ୍ଟର, ଯେଉଁଠି ନୋଡ଼ାଲ ଅଫିସରମାନଙ୍କୁ ରଖିକିରି ଆମେ ତାକୁ ଆଟେମ୍ପ୍ଟ କରୁଛୁ। ଲୋକମାନଙ୍କୁ ଇଭାକୁଏସନ୍ ସେଣ୍ଟରକୁ ଆଣିବୁ, ତାକୁ ରିଲିଫ୍ର ବ୍ୟବସ୍ଥା କରିବୁ। ସବୁ ଜାଗାରେ ଆମେ ସିନିୟର ନୋଡ଼ାଲ ଅଫିସର ରଖିଛୁ। ସିନିୟର ଅଫିସର ମାନେ ବ୍ଲକ ଚାର୍ଜରେ ରହିଛନ୍ତି ଆଉ ସେଇ ଅନୁସାରେ ତାକୁ ସୁପରଭିଜନ ହେଉଛି। SRC ବି ଆମର ଜଣେ ସିନିୟର IAS ଅଫିସରକୁ ଏକ୍ସାଇଜ୍ କମିଶନରକୁ ପଠାଇଛନ୍ତି। ସେ 2 ଦିନ ହେଲା ଏଠି ଷ୍ଟେସନରେ ଅଛନ୍ତି। ଆମେ ସବୁ ଗୁଡ଼ାକର ଦେଖୁଛୁ, ପରିସ୍ଥିତି ଅନୁଧ୍ୟାନ କରୁଛୁ, ସେଇ ଅନୁସାରେ ରିଲିଫ୍ ଅପରେସନ୍ ବି ଜାରି ରଖିଛୁ। ଆଶା କରୁଛୁ ଯେତେ ଜଲ୍ଦି ପାଣିର ସ୍ତର କମିଲା ପରେ ଅନ୍ୟାନ୍ୟ କ୍ଷତି ବାବଦରେ ଆମେ ପୁଣି ଥରେ ଅନୁଧ୍ୟାନ କରିବୁ। କିନ୍ତୁ ବର୍ତ୍ତମାନ ପାଇଁ ପ୍ରଥମ ଆମ ପାଇଁ ଯେଉଁଟା ପ୍ରାଥମିକତା ରହିଛି, କେମିତି ଜନ ବିନା କାଜୁଆଲିଟିରେ ଆମେ ଏଇଟା ଆଗକୁ ବଢ଼େଇ ପାରିବା। ଆପଣଙ୍କ ମାଧ୍ୟମରେ କେବଳ ଲୋକମାନଙ୍କୁ ଗୋଟିଏ କଥା କହିବି, ସବୁ ନଦୀର ଜଳସ୍ତର ବଢ଼ିଛି, କଦାପି ଦୁଃସାହସିକତା କରନ୍ତୁନି। ସେମିତି ଟିକେ ନାକୁ କଦାପି ଚପଳାମିରେ ବି ହୁଏତ ଛୋଟ ପିଲାମାନେ ପାଖକୁ ପଳାଉଥିବେ, ନଦୀର ଇଏ ପାଖରୁ ଦୂରରେ ରହନ୍ତୁ। ଆମେ ଏମିତି ବି ଯୋଡ଼େ ଡ୍ରାଉନିଂ କେସ୍ ସେଠି ଆମ ପାଖକୁ ଆସିଲାଣି। କିମ୍ଭୀର ସରୀସୃପମାନଙ୍କର ବି ଯାତାୟାତ କାଫି ଥିବ। ମୁଁ ଜନସାଧାରଣଙ୍କୁ ଆପିଲ କରିବି, ଟିକେ ପେସେନ୍ସ ରଖିବେ ଆଉ ଟିକେ ପିଲାମାନଙ୍କୁ, ଯୁବକମାନଙ୍କୁ ଯେଉଁମାନେ ଟିକେ ଆଡ଼ଭେଞ୍ଚର କରୁଛନ୍ତି, ନିଜକୁ କେୟାରଫୁଲ୍ ରଖିବେ। ସବୁ ନଦୀର ଜଳସ୍ତର ଟପ୍ ସୀମାରେ ଅଛି।
ଚାଷ ଜମି ଯେଉଁମାନଙ୍କର କ୍ଷତି
ଆଫେକ୍ଟ ହେବ ଚାଷ ଜମି ଅବଭିୟସଲି ଲୋକଙ୍କୁ ଯେତେ ଆମେ କାଜୁଆଲିଟି ଫାଷ୍ଟ କହିଲା ବେଳକୁ ଆମେ ହ୍ୟୁମାନ୍ ଫ୍ୟାକ୍ଟରଟାକୁ ଆଗ ଦେଖୁଛେ। ସବୁଆଡ଼ିକି ମୁଁ ନଜର ପକାଉଛି ଚାରିଆଡ଼େ। ତହସିଲଦାର ମୁଁ କହିଛି, କାଫି ଆମର କ୍ଷତିଗ୍ରସ୍ତ ହେଲାଣି, ଯେଉଁଗୁଡ଼ାକ ଚାଷ ଜମି ଗୁଡ଼ାକ ସବୁ ଗୁଡ଼ାକ ସବମର୍ଜଡ ହେଉଛି। ତେଣୁକରି କିଛି ଜାଗାଟା ଯେଉଁମାନେ ଅଲରେଡ଼ି ଇଏ କରିଦେଇଥିଲେ, ରୋଇ ଦେଇଥିଲେ, ଯେଉଁମାନେ ବୁଣି ଦେଇଥିଲେ, ଯେଉଁମାନେ ତଳି ପକାଇଥିଲେ, କ୍ଷତିଗ୍ରସ୍ତ ହେଇଛି। ସବୁ ଗୁଡ଼ାକ ଆମ ନଜରରେ ଅଛି। ସମସ୍ତଙ୍କୁ VAW ଆଉ ଏଗ୍ରିକଲଚର, ଭେଟନାରୀ ସମସ୍ତଙ୍କୁ ଆମେ ଇଏ କରୁଛୁ, ଆକ୍ଟିଭେଟ୍ କରିଛୁ। ଯେମିତି ଯେଉଁ ପ୍ରକାର ରିଲିଫ୍ ଦରକାର ତାକୁ ଆମେ ଅପରେଟ୍ କରିବାକୁ ଚେଷ୍ଟା କରୁଛୁ। ପ୍ରଥମେ ଆମର ବିନା କାଜୁଆଲିଟିରେ କେମିତି ତାକୁ ଥ୍ରୁ କରିବା, ଜଳସ୍ତର କମିଲେ ସବୁ ପ୍ରକାର ଡ୍ୟାମେଜକୁ ଆମେ ନିଶ୍ଚୟ ଆଖିରେ ରଖିକିରି ଆମେ ଯାହା ପଦକ୍ଷେପ ଦରକାର ସରକାରଙ୍କର କୋଅର୍ଡ଼ିନେସନରେ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ସବୁ ପ୍ରକାର ସହାୟତା ମିଳିବ, ଆମେ କରିବୁ। ସ୍କୁଲଟାକୁ ଆଜି ଯାଏଁ ଆମେ ବନ୍ଦ କରିଥିଲୁ। ଯେମିତି ପରିସ୍ଥିତି ଚାରିଆଡ଼େ ଅଛି, କାଲି ହୁଏତ ବନ୍ଦ କରିବି ନିଶ୍ଚୟ। ଅର୍ଡ଼ରଟା ସେ ବାତ ସନ୍ଧ୍ୟାବେଳକୁ କରିବି, କାରଣ ଯେଭଳିଆ ଜଳସ୍ତର ଅଛି ଆମେ ସ୍କୁଲଟା ବନ୍ଦ ରଖିବାକୁ ପଡ଼ିବ। ଗୁଡ଼ାଏ ଜାଗାରେ ସ୍କୁଲ ବି ବର୍ତ୍ତମାନ ଇଏ ହେଇଛି, ଅଙ୍ଗନବାଡ଼ି ଗୁଡ଼ାକ ବି ଗୁଡ଼ାଏ ସବମର୍ଜ ହେଇଛି। ସୋ ଆମେ ସେଗୁଡ଼ାକ ବନ୍ଦ କରିବି କାଲି ପାଇଁ। ଜିଲ୍ଲାର ବି ସ୍କୁଲକୁ ବନ୍ଦ କାଲି ପାଇଁ ନିଶ୍ଚୟ।
କାଲି ସାର୍ ବନ୍ଦ ରହିବ?
ଆଜି ପାଇଁ ବନ୍ଦ ଥିଲା, ଅର୍ଡ଼ର ଦେଇସାରିଛି। ହୁଏତ ସନ୍ଧ୍ୟା ବେଳକୁ ମୁଁ କାଲି ପାଇଁ ବି ବନ୍ଦ ରଖିବି। ଆମେ ରିସ୍କ ନେବୁ ନାହିଁ।